ବିଧାନସଭାରେ ଚାଲିଛି ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ଏପଟେ ଆନ୍ଦୋଳନକୁ ଆସିଛନ୍ତି ଅଙ୍ଗନବାଡି କର୍ମୀ। ତେବେ କ'ଣ ରହିଛି ସେମାନଙ୍କ ଦାବି? ପ୍ରାୟ 9 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କ'ଣ ରହିଛି ସେମାନଙ୍କ ଦାବି, ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା ଏବଂ ପଚାରି ବୁଝିବା। ତେବେ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଦାବି ରହିଛି?
ନମସ୍କାର, ମୁଁ ହେଲି ରେମୁଣା ବ୍ଲକ ବାଲେଶ୍ୱରରୁ ସଭାନେତ୍ରୀ ଅଛି।
ଆପଣଙ୍କ ଦାବି କ'ଣ ରହିଛି?
ଦାବି ଏଇ ଓଡ଼ିଶାବାସୀ କହିବେ, ଆମେ ଦୀର୍ଘ 42 ଦିନ ଧରିକି ଆମ ଆଖିର ଲୁହ ବହୁଛୁ। ଆମେ 42 ଦିନ ଧରି ଏଠି ବସିଲେ, ଏଇ ସରକାର ଆମକୁ କହିଲା ଏଠି ହକି ଖେଳ ହବ, ଆମ ଇଣ୍ଟରନ୍ୟାସନାଲ ଜିନିଷ ଆସିବ। ଆମେ ମା ମାନେ ସମ୍ମାନ ଦେଇକି ଆମେ ସରକାର ଉଠିକି ପଳେଇଲୁ। କେବଳ ଆମ ରାଜ୍ୟ ବିଶ୍ୱ ସ୍ତରରେ ନାଁ କରୁ, କିନ୍ତୁ ଓଡ଼ିଶା ସରକାର କ'ଣ କଲା? ନଙ୍ଗଳା ନାଚ କରାଇଲା। ନଙ୍ଗଳା ନାଚ, ସେ ସଲମାନ ଖାଁ, ସେ ହିରୋ ମାନଙ୍କୁ ଆଣିକି ଏଠି ନାଚ କରାଇଲା। ଆମ ବେଳକୁ ପଇସା ନାହିଁ। ଆମକୁ ଠକି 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 ଏତେ ମାସ ଧରିକି ଆମକୁ ପୁଣି ଆମେ ଚାଲିଲୁ ଯେତେବେଳେ ନବୀନ ସାର୍ଙ୍କୁ, ମାନେ ମୋର ଭାଷା ନାହିଁ ଆଉ ନବୀନ ପଟ୍ଟନାୟକଙ୍କୁ କିଛି କହିବା ପାଇଁ, ଆଉ ଆମର ସମ୍ମାନ ଅର୍ଥ ବି ବାହାରୁ ନାହିଁ ତାଙ୍କୁ କହିବା ପାଇଁ। ସେ ଆମକୁ କହିଲେ ଆସ, ଆମେ ଚାଲିଲେ ଯେତେବେଳେ 3 ତାରିଖ ନବୀନ ଭେଟ, ଆମକୁ ଆଶ୍ୱାସନା ଦେଲେ, ମୁଁ ତମକୁ ଫେବୃଆରୀ ମାସ ସୁଦ୍ଧା ମା ମାନେ ତମକୁ ଖୁସି ଦେମି। କ'ଣ ହେଲା? କିଛି ନାହିଁ। ପ୍ରତିଶୋଧ ଦେଇ ଭୁଲିଗଲେ। ଏବେ କ'ଣ କରୁଛନ୍ତି? ଆମ ଭଉଣୀମାନଙ୍କୁ ଦେବା ପାଇଁ ଆମ ଆଖିର ଲୁହରେ ଭାସିଯିବେ ସରକାର। ଆମ ଭଉଣୀମାନଙ୍କୁ ଦେବା ପାଇଁ ଟଙ୍କାଟେ ନାହିଁ, କିନ୍ତୁ ପାଣ୍ଡିଆନ, ଗୋଟା ଗୋଟା ପାଣ୍ଡିଆନ ସାର୍ ହେଲିକପ୍ଟରରେ 5 କିଲୋମିଟର ଭିତରେ ବି ବୁଲୁଛନ୍ତି। ଆମେ ସବୁ ଦେଖୁଛେ, ସବୁ କରୁଛେ, ଆଉ ଜବାବ ଦେବା, ଜବାବ ଦେବା ଆଗକୁ 2024 ଇଲେକ୍ସନର ଜବାବ ସତ ସତ। ଆମେ କ'ଣ ଏକଲା କି? ଆମ ପରିବାର ବି ଅଛି, ଆମ ପରିବାର ବି ଲୁହରେ କାନ୍ଦୁଛି। ଆମେ ପୁରା ଜବାବ ଦେବା। କୁହ ଭାରତ ମାତା କି, ଭାରତ ମାତା କି।
ମ୍ୟାଡ଼ାମ୍, ଆପଣଙ୍କର 9 ଦଫା ଦାବି ଅଛି, ସେଗୁଡ଼ିକ କ'ଣ କ'ଣ ଟିକେ କହିବେ କି?
ସବୁ ଦାବି ଜେନୁଇନ୍। ଆପଣ ଦେଖନ୍ତୁ, ସରକାର ଆମକୁ 6ଟା କାମ ଦେଇକି 60ଟା କାମ ଦେଉଛି। ଏବେ ଅନଲାଇନ୍ କାମ ବୋଲି ଆମ ମୁଣ୍ଡରେ ବୋଝ ହୋଇ ଅନଲାଇନ୍ର ପ୍ରଭାବରେ ଆମ ଆଖି ଖରାପ ହେଇଗଲାଣି। ଆମେ କମ୍ ଏଜ୍ର ପୁରା ବହୁତ ରୋଗ ଧରିକି ବସୁଛେ।
5000 ଟଙ୍କାର ଦେଇଛନ୍ତି।
ମୋବାଇଲ ତ LG ମୋବାଇଲର ତାର ଖରାପ ହେଲା ବେଳକୁ ତାର ପାର୍ଟ ବି ମିଳୁନାହିଁ, ତା ପାର୍ଟ ବି ଆମେ ଫିଙ୍ଗି ଦେଇଛୁ।
2 GB data କିଛି ହଉନି।
ଆମେ ଯଦି ଆମର କମ୍ ଅର୍ଥ ରାଶିରୁ ନ ଖାଇ ନ ପିଇ 15-16 ହଜାର ଟଙ୍କା ମୋବାଇଲ ନ ଆଣିଲା ବେଳକୁ ବି ହେଉନାହିଁ। ମାନେ ବିଶ୍ୱାସ କରିବେନି, ମୋର ଦୁଃଖୀ ପରିବାରଟେ ମୁଁ, ମୋର 2ଟା ଛୁଆ ପାଠ ପଢ଼ୁଛନ୍ତି। ବହୁତ ଦୁଃଖରେ ମୁଁ ପାର୍ଟ ଟାଇମ୍ ଗୋଟେ ଯାଇକି 4ଟା ବେଳେ ଗୋଟେ ଲଗା ଦୋକାନରେ କାମ କରିକି ମୁଁ ମୋବାଇଲ ଆଣୁଛି। 2 ବର୍ଷ ହଉ ତ ନାହିଁ, ଆମକୁ ଏତେ ଆପ୍ କରିବା ପାଇଁ ଦେଉଛନ୍ତି, ଏଟା କର, ସେଟା କର, ସେଟା କର। ସେ ମୋବାଇଲ 2 ବର୍ଷରେ ହିଁ ଖରାପ। ତେଣୁ ଆମେ କେଉଁଠୁ ଅର୍ଥ ଆସିବା, ଆମେ କେଉଁଠୁ କିସ କରିବା? ଏକଥା ଏଇ ସରକାର ବୁଝୁଛୁ କାହା ନାହିଁ କି? ଯଦି ଇତିହାସରେ ଲେଖା ଅଛି ଦୁବ ଘାସ, ଦୁବ ଘାସ ମୁଁ ପଢ଼ିଥିନି ଛୋଟବେଳେ, ଘାସ ଗଳ୍ପ ମୁଁ ପଢ଼ିଥିନି। ଘାସକୁ ଘାସ ଯେତେବେଳେ ତା ମୂଲ୍ୟ ବୁଝିନିଏ ନା, ଏ ସାରା ସଂସାର ଜଳିଯିବ। ଏ ସାରା ଘାସକୁ, ଦୁବ ଘାସକୁ ମଣିଷ ପାଦର ଦଳି ଦିଏ, ଗୁରୁ କପାଳି ଖାଏ, ଲୋକ ଛିଡ଼େଇ ଦିଏ, ତଥାପି ସେ କ'ଣ କହଳି କଞ୍ଚିବା ଛାଡ଼େ? ସିଏ ନଥିନେ ସାରା ସଂସାର ବୁଝିବ। ସେଇ ଦୁବ ଘାସ ଏତେ ବଡ଼ ଫୁଲ ଦେଇକି ତମେ ଠାକୁରକୁ ଦିଅ, ସେ ପୂଜା ପାଏନି, କିନ୍ତୁ ଦୁବ ଘାସ ବିନା କିଛି ଠାକୁର ପୂଜା ପାଏନି। ଏଇ ଅଙ୍ଗନବାଡି କର୍ମୀ ଗାଁର ଟିକି ନିକ୍ ସବୁ କାମ ସେ କରୁଛୁ, ତା ପାଖରେ ବାୟୋଡାଟା ସବୁ, ଜନ୍ମ ମୃତ୍ୟୁ କିଶୋରୀ କେ ଜିନିଷ ସେ ନ କରୁଛୁ, ପୋଷଣ କାମ କତରୁ ଏଟା କାମ କତରୁ ସବୁ ଆମେ କରୁଛେ। କ'ଣ ପାଇଁ ଆମକୁ ଏତେ ହତାଦାର? କ'ଣ ପାଇଁ, କ'ଣ ପାଇଁ କୁହ ସରକାର? ଆମେ ଆଉ ସେ ଦୁର୍ବଳା ହେଇକି ନାହିଁ। ତମେ ପରା କହିଥିଲ ନାରୀ ମାନେ ସବଳା, କାହିଁକି ଆମେ ସବଳା ନ ହବା, ଆମେ ଦୁର୍ବଳା। ହେ ମୁଖ୍ୟମନ୍ତ୍ରୀ, ତମେ ଆମକୁ ପଚାରିଥିଲ, ତମେ ଆପଣମାନେ ଖୁସି ତ? ଆମେ କେବେ ଖୁସି ନୁହେଁ। ଯେବେ ଆମ ଦରମା ବଢ଼େଇବ ଆମେ କହିବା ଆମ ମୁଖ୍ୟମନ୍ତ୍ରୀ ଆମେ ଖୁସି, ନହେଲେ ଟୋଟାଲ କହିବାନି, ଆଉ ଦେଖେଇଦବା ଆମର ଅସଲି ରୂପ।
ଆଚ୍ଛା, ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। କ'ଣ କହିବେ? ପୂର୍ବରୁ ମଧ୍ୟ ଦାବି କରିଥିଲେ, ଏବେ ପୁଣି ଥରେ ଦାବି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆନ୍ଦୋଳନ ତ ଓହ୍ଲେଇଛୁ, ଆନ୍ଦୋଳନ ବି ଆଜି ବି ଯେତିକି ସଂଖ୍ୟାରେ ଆସିଛନ୍ତି, ବହୁତ ଆସିଛନ୍ତି। ଆଗକୁ ବି ଦିଲ୍ଲୀରେ ବହୁତ ବଡ଼ ମହାସମାରୋହ ହେବାର ଯାଉଛି। ତେଣୁ ଆମର ଏତିକି ଅନୁରୋଧ, ଆମର ଦାବି ଗୁଡ଼ାକ ସେ ମାନି ନିଅନ୍ତୁ। ଯେତିକି ଦାବି ଅଛି ସେ ଦାବି ଗୁଡ଼ାକ ଆମ ପାଇଁ ନିହାତି ଆବଶ୍ୟକ, ନିହାତି ଜରୁରୀ। ଆମେ ପୋଷଣ କାର୍ଯ୍ୟକ୍ରମ କରୁଛୁ, ଆମ ଏରିଆରୁ ହଟଉଛୁ, କେମିତି ଗୋଟେ ମାଲ ନ୍ୟୁଟ୍ରିସନ୍ ପିଲା ନ ବାହାରିବ, ଭଲ ପିଲା ହେବ। କିନ୍ତୁ ଆମ ପିଲାମାନଙ୍କୁ ଆମେ ସେତିକି ସୁବିଧା ସୁଯୋଗ ଦେଇପାରୁନୁ, ଆମ ପିଲାମାନଙ୍କୁ ଆମେ ଖାଇବା ପାଇଁ ବି ଟିକେ ଦେଇପାରୁନୁ। ଏତେ କାମ ଆମକୁ ଦେଇ ଦେଇଛନ୍ତି, ଏତେ କାମ ଯାହାକି ଆମେ କରିବା ବର୍ତ୍ତମାନ ଆମ ପାଇଁ ଅସହ୍ୟ ହେଇଯାଉଛି। ମାନେ ଦିନ ରାତି 24 ଘଣ୍ଟା ଖଟିଲା ବେଳକୁ ବି ଆମର ସେ କାମ ସରୁନି। ତେଣୁ 9 ଦଫା ଦାବି ଯେଉଁଗୁଡ଼ାକ ଅଛି ସେଗୁଡ଼ା ତ ନିହାତି ଜରୁରୀ।
ପୂର୍ବରୁ ଆନ୍ଦୋଳନକୁ ଓହ୍ଲେଇଥିଲେ, ସେ ଆମକୁ ମଧ୍ୟ ଦେଇଥିଲେ ଯେ ଆମେ 3 ତାରିଖ ବୁଝିବୁ, ସେ କିଛି ବି ବୁଝିଲେନି। ଆଜି ଆମେ ଆସିବାର କାରଣ ଏଇଥିପାଇଁ ଯେ ଆମକୁ ଯଦି ସେ ଗୋଟେ ମାନେ କହିଥାନ୍ତେ କି ନା ଆମେ ଆପଣଙ୍କର ଦୁଃଖ ବୁଝିବୁ, ଆମକୁ ଲେଖା ମାଧ୍ୟମରେ ମଧ୍ୟ ଦେଇଥିଲେ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ସେ ଆମକୁ ସଜେସନ ଦେଲେନି। କାହିଁକି? ଆମେ ଯେଉଁ ୱାର୍କର ଏଠି ବସିଛୁ, ଆମେ କେହି ଦଶମ ଶ୍ରେଣୀ ନାହୁଁ କି ଇଏ, ବର୍ତ୍ତମାନ ଆମେ ସବୁ ପିଜି ଗ୍ରେଡ୍ରେ ଜଣେ ସିଟି ବିଡି ସ୍କେଲ୍ରେ ଆସିକି ଆମେ ଗୋଟେ ଅଙ୍ଗନବାଡ଼ି ୱାର୍କର ହେଇଛୁ। ନହେଲେ ଯେତିକି କାମ ଆଜି ସରକାର ଦେଉଛନ୍ତି, ସେତିକି କାମ ଗୋଟେ ଦଶମ ଶ୍ରେଣୀ କି ଗୋଟେ +2 ପିଲା କେବେ ବି କରିପାରିବନି। ସେତିକି କାହିଁକି ଗୋଟେ ସରକାର ବୁଝିପାରୁନି? କାହିଁକି ଆମ ଦାବି ସେ ମାନିପାରୁନି? ମୁଁ ଶେଷରେ ଏତିକି କହିବା ପାଇଁ ଯାଉଛି ଯେ ଆମେ ଭଲରେ ଭଲରେ ଆସିଛୁ, ଆମର ଭଲରେ ଭଲରେ ସେ ଆମ ଦାବିକୁ ମାନି ନିଅନ୍ତୁ, ଯେମିତି ଆଗକୁ ଆଉ ବିକ୍ଷୋଭ ନ ହଉ।
ଆମେ 10 ଗୋଟି ଦାବି ନେଇ ଏଠାରେ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ପ୍ରମୁଖ ଦାବି ହେଲା ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଏନି, ସର୍ବନିମ୍ନ ମଜୁରୀ ଅଙ୍ଗନବାଡ଼ି କର୍ମୀକୁ 18,000 ଓ ଅଙ୍ଗନବାଡ଼ି ସହାୟିକାକୁ 9,000 ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମୀକୁ ସୁପରଭାଇଜର ପଦବୀରେ 50% ସୁପରଭାଇଜର ପଦବୀରେ ପଦୋନ୍ନତି କରାଯାଉ। ଆ ପାଇଁ ବୟସ ସୀମାକୁ ଉଚ୍ଛେଦ କରାଯାଉ। ଜିଓ ଟ୍ୟାଗ୍ ବନ୍ଦ କରାଯାଉ। ଗାଁ କଲ୍ୟାଣ ସମିତିରୁ ବାଦ କରାଯାଉ। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରାଯାଉ। ମିନି ଅଙ୍ଗନବାଡ଼ି କର୍ମୀକୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ। ପ୍ରି ପ୍ରାଇମେରୀ ଆମର ଯେଉଁ ନୂତନ ଶିକ୍ଷାନୀତି ଅନୁସାରେ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଟିଚରର ମାନ୍ୟତା ପ୍ରଦାନ କରାଯାଉ। ସର୍ବୋଚ୍ଚ ନ୍ୟାୟାଳୟ ଅନୁସାରେ ଗ୍ରାଚୁଇଟି ପ୍ରଦାନ କରାଯାଉ। ଏଇଭଳି ଭାବରେ ଆଉ 2019 ମସିହାରେ ଯେଉଁ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କୃତ କରାଯାଇଥିଲା, 6 ଜଣ ଭଉଣୀକୁ ପୁନର୍ନିଯୁକ୍ତି କରାଯାଉ। ଆଉ ଆମର ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଅବସରକାଳୀନ ପେନସନ୍ 5,000 ଟଙ୍କା ଯୋଗାଇ ଦିଆଯାଉ। ଏଇଭଳି ଭାବରେ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ଏଇଭଳି ଭାବରେ ପ୍ରମୁଖ 10 ଗୋଟି ଦାବି ନେଇ ଏହି ରାଜରାସ୍ତାକୁ ଆଜି ଆମେ ଓହ୍ଲାଇଅଛୁ। ପୂର୍ବରୁ ଆମେ ନଭେମ୍ବର 21ରେ ଆନ୍ଦୋଳନ ଜାରି ରହିଥିଲା। 44 ଦିନ ଧରି ଆନ୍ଦୋଳନ ଆମେ କରିଥିଲୁ, କିନ୍ତୁ ଆମେ ଚିଫ୍ ସେକ୍ରେଟାରୀଙ୍କର ଲିଖିତ ପ୍ରତିଶ୍ରୁତି ପରେ ଏଡ଼େ ଆନ୍ଦୋଳନକୁ ସ୍ଥଗିତ କରିଥିଲୁ। ଯେ ଚିଫ୍ ସେକ୍ରେଟାରୀ କହିଥିଲେ ଫେବୃଆରୀ 15 ତାରିଖ ଭିତରେ ଆପଣମାନଙ୍କ ବିଷୟରେ ଆଲୋକପାତ କରାଯିବ କି ଶୁଣାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋକପାତ କି କର୍ଣ୍ଣପାତ ସରକାର କରିନାହାନ୍ତି। ତେଣୁ ଏ ଆନ୍ଦୋଳନକୁ ଆମେ ପୁନର୍ବାର ଓହ୍ଲେଇଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ନିଶ୍ଚିତ ଭାବରେ ଆମ ଆଶାବାଦୀ ଅଛୁ। ମଣିଷ ଜୀବନ ମାତ୍ରକେ ଆଶା। ତେଣୁ ଆମ ଆଶା ଭଗବାନଙ୍କ ପାଖରେ, ଆପଣମାନଙ୍କ ମଧ୍ୟରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆମ ଦାବିକୁ ପୂରଣ କରିଦିଅନ୍ତୁ। ଆନ୍ଦୋଳନ ତ ଆଜି ଆରମ୍ଭ ହୋଇଛି। ଆମେ ମଧ୍ୟ ଦୁଃଖିତ, ଆମ ପିଲାମାନେ ଆଜି ମିଡ୍ ଯେଉଁ ମିଲ୍ରୁ ଖାଦ୍ୟରୁ ବଞ୍ଚିତ ହେଲେ, ଅଙ୍ଗନବାଡ଼ି ଶିକ୍ଷାରୁ ବଞ୍ଚିତ ହେଲେ। ତେଣୁ ଆମେ ମଧ୍ୟ ଚାହୁଁଛୁ ଆମ ସରକାର ଆମ ଦାବି ପୂରଣ କରିଦେଲେ ଆମେ ଆମ ନିଜ କେନ୍ଦ୍ରସ୍ଥଳ ପଳେଇବୁ ଓ ସମସ୍ତ ପ୍ରକାର ପିଲାମାନଙ୍କର ଯେଉଁ ସର୍ବପୃଷ୍ଟି ଆଉ ସର୍ବୋଚ୍ଚ ବିକାଶ ପାଇଁ ଆମେ ସେଠାରେ ଲାଗିକି କାମ କରିବୁ।
ନିହାତି ଭାବେ ଆପଣ ଦେଖୁଥିଲେ ଅଙ୍ଗନବାଡି କର୍ମୀମାନେ 9 ଦଫା ଦାବି ନେଇକରି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେପଟେ ଅଧିବେଶନ ଚାଲିଛି। ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ବୋଧେ ଏନେଇ ବିଧାନସଭାରେ ବି ଆଲୋଚନା ହୋଇପାରେ। ତେବେ ଆପଣ ବି ଏତେ ବର୍ଷ, ଏତେ ଦିନ ହେଲା ବୋଧେ କାମ କଲେଣି, ଆପଣଙ୍କର ଦାବି ପୂରଣ ହେଉନି, ସେ ନେଇ କ'ଣ କହିବେ?
ଆଉ ତ ପୂରଣ କରୁନାହାନ୍ତି, ଆମେ କ'ଣ କରିବୁ?
ଆପଣ ଦାବି ନେଇ ଆସିଛନ୍ତି ଯୋଉଟା, ସେଟା ସରକାର କେତେ ଦୂର ଶୁଣିବେ ଆପଣ ଆଶା ଅଛି?
କେଉଁଦିନ ଶୁଣିବେ କେଜାଣି? ଶୁଣୁଛନ୍ତି କେଉଁଠି? ଶୁଣୁନାହିଁ।
ଆପଣ ଦାବି ମାଧ୍ୟମରେ କ'ଣ ସରକାରଙ୍କୁ କହିବେ?
ଆଉ କ'ଣ କହିବୁ? ଏମିତି ତ ଚାଲିଛି, ଆଉ ଏମିତି ଚାଲିଛି ଚାଲିଛି, ଆଉ କେଉଁଠି ଶୁଣୁଛି ଆମ କଥା?
ନିହାତି ମାନେ ଭାବେ ସେମାନେ ବହୁତ ଦୀର୍ଘ ଦିନ ଧରି ଦାବି କରୁଛନ୍ତି, ହେଲେ ସେମାନଙ୍କ ଦାବି ପୂରଣ ହେଉନି। ଆଶା ରଖିଛନ୍ତି ଦାବି ନିଶ୍ଚୟ ପୂରଣ ହେବ, ସରକାର ସେମାନଙ୍କ କଥା ନିଶ୍ଚୟ ଶୁଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।